ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡ଼ା କଲେ ଆଉ ଜମାରୁ ହେଲେ ଆସିବନି। ତେଣୁକରି ଏଇ ଖବରଟା ତୁରନ୍ତ ମୋ ରାମକୁ ଡାକିକି ଆଣିକି ଦେଖେଇବାକୁ ପଡ଼ିବ, ଆଉ ଡେରି କରିବାନି। ହଇରେ ରାମରେ, ଆଇଲୁ ଆଇଲୁ ମୋ ଧନ, ଜମାରୁ ହେଲେ ଡେରି କରିନା। ଆ ରାମ ଦେଖିବୁ ଆ ତୋ ଭାରିଜା ଗୁଣରେ, ଆ ରାମ ଦେଖିବୁ ଆ। ଓ।
କଣ ହେଲା?
କହିବି?
କୁହ।
ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆ ରାମ ଦେଖିବୁ ଆ। ତାପରେ କଣ କରିଛି ଜାଣିଛୁ? ଆରେ ଚିତ୍ର କରି ସେ ରାବଣର ଶୋଇ ଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ। ଆରେ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ତୁ ଜମାରୁ ହେଲେ କାନ୍ଦିନା, ଜାଣିଲୁ ବାପା, ସବୁ ସତ କଥା। ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା? ମୁଁ କହିଲି ବାପା, ସବୁ ସତ କଥା। ତୋ ମନକୁ ଆସିବ ଯାହା ତୁ ସେଇଆ କରିବୁ। I I ଡାକିଲେ କଣ ହବ କିରେ? ରାନ୍ଧା ଠୁକୁଡ଼ି ଝିଅ ଗୁଣ ଅପାରରେ, ଏ ଗୁଣ ଅପାର ବା।
ହାଇ, ଏହା କଣ ସତ୍ୟ ଅଟେ ଆଈ? ମୁଁ ମଧ୍ୟ ମୋର ନେତ୍ରକୁ ବିଶ୍ୱାସ କରିପାରୁନାହିଁ।
ମୁଁ ମଧ୍ୟ ହେରାକ ସବୁ କିଛି ଭାବି ନଥିଲି, ଆ ଗୁଣ ଦେଖିଲେ ଦେଖୁନୁ।
ଆଈ।
ଭଗବାନ, ତଥାପି ରଖିଦବୁ।
ସୀତାୟାର କୋଳେ ଦେଖି ରାବଣର ରୂପ। ବିଚାରିଲେ ହାତରେ ନିଶେ ଅଛି ପାପ ଆଇ, ନିଶେ ଅଛି ପାପ। ମନ୍ଥରାର ବାଣୀ ଶୁଣି ଦୁଃଖେ ରଘୁମଣି। ବୋଇଲେ ଆଜିଠୁ ସୀତା ହେଲା ଦଚାରୁଣୀ ଆଇ, ହେଲା ଦଚାରୁଣୀ। ଏ ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି, ବୋଇଲେ ଆଜିଠୁ ସୀତା ହେଲା ଦଚାରୁଣୀ। ରେ ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି, ବୋଇଲେ ଆଜିଠୁ ସୀତା ହେଲା ଦଚାରୁଣୀ। ରେ ନ ଚାହିଁବି ନେତ୍ରେ ଆଉ
ବାଜି ନଥାନ୍ତା ବାପା, ଏତେ ଜୋରିଆ ଆବାଜ କରିନଥାନ୍ତା ନୁହଁ। ଦାଣ୍ଡ ଝିଅ ତୋର ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ ବା। ଏଠି ରହିବାଟା ମୋର ଆଉ ବାପା ଭଲ ଦଶା ନାହିଁ, କାହିଁକି ନା ମୁଁ ଯୋଉ କାଣ୍ଡ କାରଖାନା ତିଆରି କଲି, ଯଦି ଭରତ ଶତ୍ରୁଘ୍ନ ଲକ୍ଷଣକ କାନ ହବ, ମତେ ଏଇ ସନ୍ଧ୍ୟା ବେଳେ ଟାଇମରେ ଚୁଟିକି ଧରିକି ମାରିବେ। ତେଣୁ କରି ବେଳ ଥାଉ ଥାଉ ପଳେଇବା, ଏ ଜାଗା ପରିତ୍ୟାଗ କରିବା, ଆଉ ରହିବାନି ଏଠି। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର।
ନିଦ୍ରା ଭାଙ୍ଗି ସୀତାରେ ବହନ ଉଠିଲେ, କେତେ ସମୟ ଶୋଇଲି ଏଠାରେ ଭାବିଲେ।
ଅନ୍ତପୁରକୁ ବିଜୟ କଲି ମହାମାଇ, ଅନ୍ତପୁରକୁ ବିଜୟ କଲି ମହାମାଇ। ଅନଙ୍ଗ ନରେନ୍ଦ୍ର କହି ରାମ ପାଦେ ଧ୍ୟାଇ, ରାମ ପାଦେ ଧ୍ୟାଇ।